ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ରଚିତ ପତାକା ଉତ୍ତୋଳନ ଗଳ୍ପର ପରବର୍ତ୍ତୀ ଅର୍ଥାତ୍ ଦ୍ୱିତୀୟ ଭାଗ ପଢ଼ିବା। ତେବେ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି ଯେ ତୁମେମାନେ ଯେଉଁମାନେ ବି ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ୁଛ, ସମସ୍ତେ ପ୍ରତ୍ୟେକ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଫରୱାର୍ଡ଼ କରି ଦେଖିବା ଦ୍ୱାରା ତୁମେମାନେ ପାଠକୁ ଭଲ ଭାବରେ ବୁଝିପାରିବ ନାହିଁ। ଆଉ ଗୋଟେ କଥା ପିଲାମାନେ, ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା ଏବଂ ଭଲ ପାଇବା ସଙ୍ଗେ ସଙ୍ଗେ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓଟି ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ବ ଚିହ୍ନ ଉପରେ କ୍ଲିକ୍ କରିଦେଇ ଏ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ ଜାଣିପାରୁନାହାନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପିଲାମାନେ, ଆମେ ଆଉ ବିଶେଷ ବିଳମ୍ବ ନ କରି ବିଷୟବସ୍ତୁ ଭିତରକୁ ଯିବା। ପୂର୍ବରୁ ଆମେ ଯେଉଁ ପର୍ଯ୍ୟନ୍ତ ପଢ଼ିଥିଲେ ତାର ପରେ ଗାଳ୍ପିକ କ'ଣ କହୁଛନ୍ତି ଆମେ ଦେଖିବା। ପରାଧୀନ ଭାରତ ଅନେକ ଦିନ ପରେ ସ୍ୱାଧୀନତାର ସ୍ୱାଦ ଚାଖିବା ପରେ ପରେ ସମସ୍ତ ଜନତାଙ୍କ ମଧ୍ୟରେ ଏକ ଆନନ୍ଦର ଲହରୀ ଖେଳି ଯାଇଥିଲା। ତେଣୁ ରାତ୍ରିର ଅନ୍ଧକାରକୁ ମଧ୍ୟ କୋଳାହଳମୟ ପରିବେଶ ଭିତରେ ସୃଷ୍ଟି କରେଇ ସମସ୍ତେ ଏ ଦେଶର ବା ଭାରତ ମାର ଜୟଗାନ କରି ଖୋଳ, ତାଳ, ମୃଦଙ୍ଗ, ତୋପ ଇତ୍ୟାଦିରେ ରାତ୍ରିର ଅନ୍ଧକାରକୁ ମଧ୍ୟ ଶବ୍ଦାୟିତ କରି ପକାଉଥିଲେ। ସେଇ ଶବ୍ଦର କଥା ଏଠି ଗାଳ୍ପିକ କହୁଛନ୍ତି ଯେ ଯେତେବେଳେ ରାୟ ବାହାଦୁରଙ୍କ କାନରେ ସେ ଶବ୍ଦ ପଡ଼ିଯାଇଛି, ହଠାତ୍ ଉଠି ପଡ଼ିଛନ୍ତି। ଯେତେବେଳେ ଏସବୁକୁ ଜାଣି ଦେଇଛନ୍ତି, ସେତେବେଳେ ଝରକା କବାଟ ବନ୍ଦ କରି ସେ ସ୍ପର୍ଦ୍ଧିତ ଜୟନାଦକୁ କିନ୍ତୁ ରୁଦ୍ଧ କରି ହୁଏ ନା। ତା ପୂର୍ବରୁ ଗାଳ୍ପିକ କହିଛନ୍ତି ଯେ ରାୟ ବାହାଦୁରଙ୍କ କାନରେ ସେଇ ଶବ୍ଦ ବା କୋଳାହଳମୟ ସ୍ଥିତି ପଡ଼ିଯାଇଛି କାନରେ ତାଙ୍କର, ହଠାତ୍ ତାଙ୍କର ନିଦ ଭାଙ୍ଗି ଯାଇଛି। ତେଣୁ ସେ ଦେଖୁଛନ୍ତି ଯେତେବେଳେ ଏଇଭଳି ଜୟନାଦ ଆସୁଛି, ସେ ଆଉ ସହ୍ୟ କରିପାରି ନାହାନ୍ତି। ତେଣୁ ଝରକା କବାଟ ବନ୍ଦ କରିଦେଇଛନ୍ତି। କିନ୍ତୁ ବନ୍ଦ କଲେ ମଧ୍ୟ ସ୍ପର୍ଦ୍ଧିତ ଜୟନାଦକୁ ଅର୍ଥାତ୍ ଖୁସିର ସହିତ ବା ପୁଲକର ସହିତ ଯେଉଁ ପ୍ରକମ୍ପିତ ଜୟନାଦ ଛୁଟି ଆସେ, ତାହାକୁ କଣ ଏତେ ସହଜରେ ରୁଦ୍ଧ କରିହୁଏ? ତେଣୁ କହୁଛନ୍ତି ଏ ଜୟନାଦକୁ କିନ୍ତୁ ରୁଦ୍ଧ କରିହୁଏ ନା। ତେଣୁ ରାୟ ବାହାଦୁର ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ। ତେଣୁ ରାୟ ବାହାଦୁର କ'ଣ କଲେ? ଦି କାନକୁ ଦୁଇଟି ତାଙ୍କର ଦି ହାତର ଆଙ୍ଗୁଠିରେ ବନ୍ଦ କଲେ, କାଳେ ସେ ଶବ୍ଦ ବନ୍ଦ ହେଇଯିବ ଆଉ ତାଙ୍କ କାନରେ ସେ ଶବ୍ଦ ରାଜି କେବେ ହେଲେ ପଡ଼ିବ ନାହିଁ। କିନ୍ତୁ କହୁଛନ୍ତି ଗାଳ୍ପିକ ଯେ ତଥାପି ସେଥିରୁ ନିଷ୍କୃତି ନଥିଲା। ସମସ୍ତ ଝରକା କବାଟକୁ ବନ୍ଦ କରିଦେଇଥିଲେ ସୁଦ୍ଧା ସେ ସ୍ୱର ଶବ୍ଦ କିନ୍ତୁ ତଥାପି ମଧ୍ୟ ତାଙ୍କ କାନରେ ପ୍ରକମ୍ପିତ ଶବ୍ଦ ପରି ଶୁଭୁଥିଲା। ସେଥିରୁ ସେ ପାର ପାଇପାରୁନଥିଲେ। ନିଷ୍କୃତି ଅର୍ଥାତ୍ ପାର ପାଇପାରୁନଥିଲେ। ଯେତେବେଳେ ପାର ପାଇପାରୁନାହାନ୍ତି, ସେ ଅନୁଭବ କରୁଛନ୍ତି ଗାଳ୍ପିକଙ୍କ ଭାଷାରେ ଯେ ବନ୍ଧୁକ ଗୁଳି ପରି ସେ ଜୟଧ୍ୱନି ଯେପରି ବୃଦ୍ଧ ରାୟ ବାହାଦୁରଙ୍କର ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥିଖଣ୍ଡ ଚୂର୍ଣ୍ଣ କରିଦେଉଥିଲା। କାହିଁକି ଏକଥା ଗାଳ୍ପିକ କହୁଛନ୍ତି ଯେ ରାୟ ବାହାଦୁର ବୃଦ୍ଧ ହେଇସାରିଥିଲେ, ତାଙ୍କର ସମସ୍ତ ଅସ୍ଥି ଅର୍ଥାତ୍ ହାଡ଼ ଜୀର୍ଣ୍ଣ ଅର୍ଥାତ୍ ଦୁର୍ବଳ ହେଇ ଆସିଥିଲା। ବୃଦ୍ଧ ବୟସରେ ସାଧାରଣତଃ ଶରୀର ହାଡ଼ ହଉ ବା ମାଂସ ହଉ ଦୁର୍ବଳ ହେଇ ଆସେ। ତେଣୁ ଗାଳ୍ପିକ ଏଠି କହୁଛନ୍ତି କ'ଣ, ରାୟ ବାହାଦୁରଙ୍କର ଜୀର୍ଣ୍ଣ ଅସ୍ଥି ଅର୍ଥାତ୍ ଦୁର୍ବଳ ଅସ୍ଥିକୁ ସେ ଯେମିତିକି ଚିନ୍ତା କରୁଥିଲେ ବା ଅନୁଭବ କରୁଥିଲେ, ତାକୁ କିଏ ଚୂର୍ଣ୍ଣ କରିଦେଉଛି ବା ଗୁଣ୍ଡ କରିଦେଉଛି।
କାହିଁକି? କାରଣ ଏ ଅସହ୍ୟ ଶବ୍ଦ ତାଙ୍କ ଦେହ ଭିତରେ ଗ୍ରହଣୀୟ ହେଇପାରୁନଥିଲା। ଏକଥା ଚିନ୍ତା କରୁଛନ୍ତି ରାୟ ବାହାଦୁର। ରାୟ ବାହାଦୁର କ୍ଷିପ୍ତ ପରି ଘରର ଝରକା କବାଟ ଗୁଡ଼ାକ ପୁଣି ଖୋଲିଦେଲେ ଆଉ ଥରେ, ତା ମାନେ ଚେକ୍ କରିବା ପାଇଁ ବା ଆଉ ଥରେ ତନଖି କରିବା ପାଇଁ ରାୟ ବାହାଦୁର ପୁନଃ ବା ଆଉ ଥରେ ଘରର ଝରକା କବାଟକୁ ଖୋଲିଲେ। ଦେଖୁଛନ୍ତି କ'ଣ ଘଟଣା କୋଉ ଆଡ଼ିକେ ଗତି କରୁଛି ବୋଲି। ବାହାରର କୋଳାହଳ ଝଡ଼ ପରି ଘର ଭିତରର ପ୍ରତ୍ୟେକ ସ୍ତବ୍ଧ ଅନ୍ଧକାର କୋଣକୁ ଥରାଇ ଦେଇଥିଲା। ଗାଳ୍ପିକଙ୍କ ପରିଭାଷା ଏଠି, ଗାଳ୍ପିକ ଏଠି କହୁଛନ୍ତି ଯେ ରାୟ ବାହାଦୁରଙ୍କର ସ୍ଥିତି ବା ସେତେବେଳର ପରିସ୍ଥିତି କ'ଣ ହେଇଥିଲା, ଯେତେବେଳେ ସେ ଖୋଲି ପକେଇଛନ୍ତି ଝରକା କବାଟକୁ ପରୀକ୍ଷାମୂଳକ ଭାବେ କ'ଣ ଘଟଣା ଘଟୁଛି ବୋଲି, ଆଉ ଆଗକୁ ଆଉ କ'ଣ ଘଟିବାକୁ ଯାଉଛି କି, ଏକଥାକୁ ଯେତେବେଳେ ତନଖି କରିବା ପାଇଁ ଘରର ଝରକା କବାଟକୁ ପୁନଃ ଖୋଲି ଦେଇଛନ୍ତି, ଦେଖିଲେ ଯେ ବାହାରର କୋଳାହଳ ଯାକ ବା ବାହାରେ ଯେଉଁ ପ୍ରକମ୍ପିତ ଶବ୍ଦ, ଉଲ୍ଲାସ ଭରା ଶବ୍ଦ ରାଜି, ସେଗୁଡ଼ିକ କ'ଣ ହେଇଛି ନା ଘର ଭିତରକୁ ହାଉକିରି ପଳେଇ ଆସିଛି ଝଡ଼ ଗତିରେ। ଝଡ଼ ଯେଭଳି ଭାବରେ ଗତି କରେ, ଅଚାନକ ଚଢ଼ଉ କରେ, ଠିକ୍ ସେଇଭଳି ଭାବରେ ଘରର ଭିତରକୁ ବା ଘରର ପରିବେଶ ଭିତରକୁ କ'ଣ କଲା ନା ଏଭଳି ଭାବରେ ପଶିଗଲା ଯେ ସ୍ତବ୍ଧ ଅନ୍ଧକାର କୋଣକୁ ମଧ୍ୟ ଥରାଇ ଦେଇଥିଲା। ନୀରବତାର ସହିତ ଯେଉଁ ଘରର ଭିତରର ଅନ୍ଧକାର ନୀରବରେ ବା ସ୍ତବ୍ଧ ଭାବରେ ରହିଥିଲେ, ତାହାକୁ ମଧ୍ୟ ସତେ ଯେମିତିକି ଥରାଇ ପକାଉଥିଲା ବୋଲି ରାୟ ବାହାଦୁର ଅନୁଭବ କରୁଛନ୍ତି। ତ ରାୟ ବାହାଦୁର ଝରକା ବାଟେ ତଳର ରାସ୍ତାକୁ ଚାହିଁଲେ। ଟିକେ କ'ଣ କଲେ ନା ଝରକା ଦେଇକିରି ତଳକୁ ଟିକେ ଚାହୁଁଛନ୍ତି, କ'ଣ ଘଟଣା କୋଉ ଆଡ଼ିକି ଗତି କରୁଛି ଦେଖିବା ବୋଲି ପରୀକ୍ଷାମୂଳକ ଭାବେ ବା ପରୀକ୍ଷା କରିବା ପାଇଁ ସେ ତଳକୁ ଟିକେ ଲକ୍ଷ୍ୟ କଲେ, ଚାହିଁଲେ। ରାସ୍ତାରେ ଜୟଧ୍ୱନି ଚାଲିଥିଲା ଏକ ବିରାଟ ପଟୁଆର। ଦେଖିଲେ ରାସ୍ତାରେ କ'ଣ ହେଇଛି ନା ଲୋକମାନେ ଏଭଳି ଭାବରେ ଏକ ଶୋଭାଯାତ୍ରା ନେଉଛନ୍ତି ବା ପଟୁଆର ନେଉଛନ୍ତି ଯେ ସେଥିରେ ଜୟଧ୍ୱନି ଚାଲିଛି। ସ୍ୱାଧୀନ ଭାରତର ତିରଙ୍ଗା ପତାକା ଧରି ସମସ୍ତଙ୍କ ହାତରେ କ'ଣ ହେଇଛି ନା ସ୍ୱାଧୀନ ଭାରତର ତିରଙ୍ଗା ପତାକା ଗୋଟିଏ ଗୋଟିଏ ଶୋଭା ପାଉଛି। ସମସ୍ତେ ଧରିକିରି ଜୟ ଭାରତ ମାତା କି, କିଏ କହୁଛି ବନ୍ଦେ ମାତରମ୍ ଇତ୍ୟାଦି ଇତ୍ୟାଦି ଜୟନାଦ କରି ଏ ଦେଶର ଜୟନାଦ କରିବା, ଜୟଗାନ କରି ସମସ୍ତେ ଆଗେଇ ଚାଲିଛନ୍ତି ବିରାଟ ଶୋଭାଯାତ୍ରାରେ। ସମସ୍ତେ କ'ଣ କରୁଛନ୍ତି? ଦେଶ ମାତୃକାର ଜୟଗାନ କରୁଛନ୍ତି। ପଟୁଆର ଅଗ୍ରଣୀ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ଏକମାତ୍ର ପୁତ୍ର ବିଜୟ। ଗାଳ୍ପିକ ଏଠି ସୂଚେଇ ଦେଇଛନ୍ତି ଯେ ଦେଖୁଛନ୍ତି ରାୟ ବାହାଦୁର ପଟୁଆର ଅଗ୍ରଣୀ, ଅର୍ଥାତ୍ ଏଇ ଯୋଉ ଶୋଭାଯାତ୍ରା ଯାଉଛି ବା ପଟୁଆର ଯାଉଛି, ସବୁଠାରୁ ଆଗରେ ଅଗ୍ରଣୀ ଅର୍ଥାତ୍ ଆଗରେ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ଏକମାତ୍ର ପୁତ୍ର ବିଜୟ। ବିଜୟ ତେବେ କିଏ? ଏଇ ରାୟ ବାହାଦୁରଙ୍କର ଜ୍ୟେଷ୍ଠ ଅର୍ଥାତ୍ ବଡ଼ ପୁଅର ପୁଅ। ଶୋଭାଯାତ୍ରା ରାସ୍ତାରେ ଆଗେଇ ଚାଲିଛି, ସମସ୍ତେ ଭାରତର ବା ଦେଶ ମାତୃକାର ଜୟଗାନ କରିଚାଲିଛନ୍ତି। ତା ମଧ୍ୟରେ ସବୁଠାରୁ ଆଗରେ ଅଗ୍ରଣୀ ଅର୍ଥାତ୍ ଆଗରେ କିଏ ଅଛି ନା ତାଙ୍କର ପରଲୋକଗତ। ପରଲୋକଗତ ଅର୍ଥାତ୍ ସିଏ ମରିଯାଇଛି, ଆଉ ନାହିଁ, ପରଲୋକରେ ଅଛି। ସେଇ ପରଲୋକଗତ ଜ୍ୟେଷ୍ଠ ପୁତ୍ର ଅର୍ଥାତ୍ ବଡ଼ ପୁତ୍ରର ବା ବଡ଼ ପୁଅର ଏକମାତ୍ର ପୁତ୍ର ବିଜୟ। ଏକମାତ୍ର ପୁତ୍ର ସିଏ, ତା ନାଁ ତାର ହଉଛି ବିଜୟ। ସେଇ ଆଗରେ ହିଁ ପ୍ରକୃତରେ ସେ ଶୋଭାଯାତ୍ରାରେ ଯାଉଥିଲା। ହାତରେ ତାର ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ତିରଙ୍ଗା ଝଣ୍ଡା, ଅର୍ଥାତ୍ ତା ହାତରେ କ'ଣ ଥିଲା ନା ସ୍ୱାଧୀନ ଭାରତର ଏକ ବିରାଟ ବା ପ୍ରକାଣ୍ଡ ଝଣ୍ଡା ଅର୍ଥାତ୍ ପତାକା। ସେ ପତାକାକୁ ଧରି ଆଗେଇ ଚାଲିଥିଲା ସବୁଠାରୁ ଆଗରେ ବା ଅଗ୍ରଣୀ। ଉନ୍ମତ୍ତ ପରି ସେ ଜୟଧ୍ୱନି ଦେଉଥିଲା। ତେବେ ଏଠି ତ ଆଉ ପାଗଳ ଅର୍ଥାତ୍ ସତରେ ଗୋଟେ କ'ଣ ପାଗଳ ହେଇଯାଇଥିଲା ସେ କଥା ନୁହେଁ। ଅନେକ ଦିନର ପରିସମାପ୍ତି ପରେ ଯେତେବେଳେ ଏ ଦେଶ ମାତୃକା, ଯେତେବେଳେ ଏ ଭାରତ ମାତାକୁ ପରାଧୀନତାର ବେଡ଼ି ଭିତରୁ ବାହାରି ସ୍ୱାଧୀନତାର ସ୍ୱାଦ ଚାଖିବାକୁ ଏ ଦେଶର ସମଗ୍ର ଜନତାଙ୍କୁ ମିଳିଯାଇଥିଲା, ସେଇ ଖୁସିକୁ ସେ ଉଲ୍ଲାସ ଭାବରେ ବା ଅତ୍ୟନ୍ତ ଉଲ୍ଲସିତ ଭାବରେ ଖୁସି ହୋଇ ପାଳନ କରିବାକୁ କ'ଣ କରୁଥିଲା ନା ଡେଇଁ ପଡୁଥିଲା, ପାଗଳଙ୍କ ପରି ଖୁସିରେ ଉଛୁଳି ପଡୁଥିଲା ସେ। ତ ତାପରେ ଗାଳ୍ପିକ କ'ଣ କହୁଛନ୍ତି ନା ଜୟ ସ୍ୱାଧୀନ ଭାରତ କି ବଜ୍ର ନିର୍ଘୋଷ ପରି ପହଳି ଫେରୁଥିଲା ଜୟ। କ'ଣ ହଉଥିଲା ନା ଏଇ ବିଜୟର କଥା ଯାହା ଗାଳ୍ପିକ ସୂଚନା ଦେଇଛନ୍ତି ଯେ ରାୟ ବାହାଦୁରଙ୍କର ଜ୍ୟେଷ୍ଠ ପୁତ୍ରର ଏକମାତ୍ର ପୁତ୍ର କଥା। ସେ କ'ଣ କରୁଥିଲା ନା ହାତରେ ତାର ପ୍ରକାଣ୍ଡ ଏକ ତିରଙ୍ଗା ଝଣ୍ଡା ବା ପତାକାକୁ ଧରି ଖୁସିରେ ପାଗଳଙ୍କ ପରି ଡେଉଁଥିଲା, ନାଚକୁଦ କରୁଥିଲା, ଉଲ୍ଲସିତ ହୋଇ ନାଚି ଯାଉଥିଲା, ଗଡ଼ି ଯାଉଥିଲା। ୟା ଭିତରେ କ'ଣ କରୁଛି ନା ଜୟ ସ୍ୱାଧୀନ ଭାରତ କି ଜୟ ଏଭଳି ଏକ କ'ଣ କରୁଥିଲା ନା ବଜ୍ର ନିର୍ଘୋଷ ପରି ପହଳି ଫେରୁଥିଲା। ବଜ୍ର ନିର୍ଘୋଷ ଅର୍ଥାତ୍ ଜୋର ପାଟିରେ, ଜୋର କଣ୍ଠରେ ପହଳି ଫେରୁଥିଲା, ଅର୍ଥାତ୍ ସବୁଆଡ଼େ ଖେଳେଇ ଦଉଥିଲା ତା ଶବ୍ଦକୁ। ଏଭଳି ଉଲ୍ଲସିତ କଣ୍ଠରେ ଭାରତ ମାତାର ଜୟଗାନ କରୁଥିଲା ଯେ ସମଗ୍ର ଅଞ୍ଚଳକୁ କ'ଣ ହଉଥିଲା ନା ତାର ସେ ଶବ୍ଦରାଜି ଖେଳି ଯାଉଥିଲା। ତାପରେ ଗାଳ୍ପିକ କହୁଛନ୍ତି, ରାୟ ବାହାଦୁର ଝରକା ପାଖରୁ ଚାଲି ଆସି କାନ୍ଥରେ ସୁଇଚ୍ ମାରି ଆଲୁଅ ଜଳାଇଲେ। ଅନ୍ଧକାର କୋଠରୀ ଭିତରେ ଯେଉଁ ଠିଆ ହେଇ ଭିତରେ ଥାଇ ରାସ୍ତା ଉପରେ ଘଟୁଥିବା ଘଟଣାକୁ ବା ସେ ଶୋଭାରାଜିକୁ ଦେଖୁଥିଲେ, ଲାଇଟଟି ଜଳେଇଲେ। ତାପରେ ତକିଆ ତଳୁ ଗୋଟାଏ ଚାବି ଲେନ୍ଥା କାଢ଼ି ଘରର ଗୋଟିଏ କୋଣରେ ଡ୍ରୟାର ଚେଷ୍ଟର ଗୋଟାଏ ଡ୍ରୟାର ଫିଟାଇଲେ। ଅର୍ଥାତ୍ ଯେଉଁ ଡ୍ରୟାର ସବୁ ଥିଲା, ସେ ଗୋଟେ ଚାବି ବାହାର କଲେ ଏବଂ ଚାବି ବାହାର କରି ଗୋଟିଏ ଡ୍ରୟାରକୁ ଖୋଲି ପକେଇଲେ। ତ ଏହି ଡ୍ରୟାର ଚେଷ୍ଟଟି ତାଙ୍କର ଏକାନ୍ତ ନିଜସ୍ୱ। ଯେଉଁ ଡ୍ରୟାର କଥା ଏଠି ଗାଳ୍ପିକ ସୂଚନା ଦେଇଛନ୍ତି, କହୁଛନ୍ତି ଯେ ଏଇ ରାୟ ବାହାଦୁରଙ୍କର ସେଇ ଡ୍ରୟାର ଚେଷ୍ଟଟି ଅର୍ଥାତ୍ ଡ୍ରୟାର ଥାକ, ସେ ହେଉଛି କ'ଣ ନିଜର ବ୍ୟକ୍ତିଗତ, ତାକୁ କାହାରିକି ସେ କେବେ ହେଲେ ଖୋଲିବାକୁ ଦିଅନ୍ତି ନାହିଁ। ତ ଏହାର ଚାବି ସେ ଭୁଲରେ ସୁଦ୍ଧା କାହା ହାତରେ ଦେଇନଥିଲେ କେବେ। ଠିକ୍ ସେଇ କଥା ମୁଁ ତା ପୂର୍ବରୁ ପିଲାମାନେ ତୁମକୁ କହୁଥିଲି ଯେ ଏଇ ଯେଉଁ ଡ୍ରୟାରର ଚାବି ସେ କାହାକୁ କେବେ ହେଲେ ଦେଇନାହାନ୍ତି, ଅର୍ଥାତ୍ ତାଙ୍କର ସ୍ୱତନ୍ତ୍ର ବା ବ୍ୟକ୍ତିଗତ ବା ଯାହାକୁ ଆମେ ପର୍ସନାଲ ବୋଲି କହୁଛେ, ସେ କେବେ ହେଲେ ଦେଇନାହାନ୍ତି। ମନେ ପକାଉଛନ୍ତି ସେ କଥା। ତାପରେ ଗାଳ୍ପିକ କହୁଛନ୍ତି କ'ଣ ଯେ ରାୟ ବାହାଦୁର ଡ୍ରୟାର ଭିତରୁ କାଢ଼ିଲେ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋଗ୍ରାଫ। ତେବେ ଏଠି ପରଲୋକଗତ କିଏ? ଆମେ ଜାଣିବା ଯେ ପରଲୋକଗତ ଅରୁଣ ଅର୍ଥାତ୍ ସେଇ ରାୟ ବାହାଦୁରଙ୍କର ସେ ଜ୍ୟେଷ୍ଠ ପୁତ୍ର ଅରୁଣ, ତାର ଗୋଟିଏ ଫଟୋ ବହୁଦିନରୁ ସେଠି ସଂରକ୍ଷିତ ହେଇଥିଲା ସେ ଡ୍ରୟାର ଚେଷ୍ଟ ଭିତରେ। ତାରି ଭିତରୁ ସେ ବାହାର କରିଛନ୍ତି ସେ ଫଟୋଗ୍ରାଫକୁ। ତାପରେ ଗାଳ୍ପିକ କହୁଛନ୍ତି ଯେ ଗୋଟିଏ ଭେଲଭେଟ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ସେ ଫଟୋ ଖଣ୍ଡିକ। ସେଇ ଫଟୋ ଖଣ୍ଡିକକୁ ସେ ଗୋଟିଏ ଭେଲଭେଟ ବାକ୍ସରେ କ'ଣ କରିଥିଲେ? ସାଇତିକିରି ଅନେକ ଦିନରୁ ରଖିଥିଲେ। ତା ଭିତରେ ଯେତେବେଳେ ରଖିଛନ୍ତି, ଆଜି ବାହାର କରିଦେଉଛନ୍ତି, ମନେ ପକାଉଛନ୍ତି ସେ ଫଟୋକୁ ଦେଖି ପୁରୁଣା ଦିନର କଥାକୁ। ଅରୁଣର ସେଇ ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରା, ସେଇ ପୁରୁଣା କଥାକୁ ମନେ ପକାଉଛନ୍ତି। ସେଇ ପ୍ରତିଭାଦୀପ୍ତ ଚେହେରା, ଯୋଉ ପ୍ରତିଭା ଅର୍ଥାତ୍ ଚକଚକ ଦେଖାଯାଉଥିଲା, ସେ ପ୍ରତିଭାଦୀପ୍ତ ଚେହେରା ଆଜି ବି ଅଛି, ସେ ଆଦର୍ଶୋଜ୍ୱଳ ଚେହେରା ଆଜି ବି ଦେଖାଯାଉଛି। ପରିଧାନରେ ଅସହଯୋଗକାରୀ ସତ୍ୟାଗ୍ରହୀର ପରିଚ୍ଛଦ। ଅସହଯୋଗକାରୀ ଅର୍ଥାତ୍ ସେଇ ସମୟରେ ଯେଉଁ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ସେ ସମୟକୁ ଟିକେ ରୋମନ୍ଥନ କରିଦେଉଛନ୍ତି ଗାଳ୍ପିକ। କହୁଛନ୍ତି ସେ ସମୟରେ ସିଏ ସତ୍ୟାଗ୍ରହୀ ପରିଣତ ହେଇଯାଇଥିଲା। ସତ୍ୟାଗ୍ରହୀର ପରିଚ୍ଛଦ ଅର୍ଥାତ୍ ପୋଷାକ ପରିଧାନ କଥା ଏଠି କହୁଛନ୍ତି ଗାଳ୍ପିକ। ତାକୁ ଦେଖୁଛନ୍ତି, ହଠାତ୍ ମନେ ହେଲା। କ'ଣ ମନେ ହେଲା ନା ବିଦ୍ୟୁତର ଆଘାତରେ ରାୟ ବାହାଦୁର ଯେପରି ଟଳି ପଡ଼ିବେ, ତାଙ୍କର କମ୍ପିତ ହାତରୁ ସେ ଫଟୋଟି ତଳେ ଖସି ପଡ଼ିଲା। ଯେତେବେଳେ ସେଇ ପ୍ରତିଭାଦୀପ୍ତ ଏବଂ ଆଦର୍ଶୋଜ୍ୱଳ ଚେହେରାକୁ ସେ ଦେଖି ପକେଇଛନ୍ତି ତାଙ୍କର ପରଲୋକଗତ ପୁତ୍ର ଅରୁଣର ଫଟୋ ଖଣ୍ଡିକ, ସେତେବେଳେ ପୁରୁଣା ଦିନର କଥା ବା ଅତୀତର ବିତି ଯାଇଥିବା ଘଟଣାବଳୀ ସବୁ ତାଙ୍କର ଗୋଟି ଗୋଟି ହୋଇ ମନେ ପଡ଼ିଯାଉଛି। ଯେତେବେଳେ ମନେ ପଡ଼ିଯାଉଛି, ବିଦ୍ୟୁତର ଆଘାତରେ ରାୟ ବାହାଦୁର ଯେପରି ଟଳି ପଡ଼ିବେ, ସେ ଚିନ୍ତା କରୁଛନ୍ତି ସତେ ଯେମିତିକି ବିଦ୍ୟୁତର ଝଟକା ବା ଇଲେକ୍ଟ୍ରିର ବା କରେଣ୍ଟର ଝଟକା ତାଙ୍କୁ ଲାଗିଯାଉଛି କି, ଏଇଭଳି ଅନୁଭବ କରୁଛନ୍ତି। ଭାବୁଛନ୍ତି ସତେ କି ମୋ ଦେହରେ କେହି ଇଲେକ୍ଟ୍ରିର ବା କରେଣ୍ଟର ଝଟକା ଦେଇଦେଉଛି, ମୁଁ ଟଳି ପଡ଼ିବି ତଳେ, ଏଇଭଳି ଅନୁଭବ କରୁଛନ୍ତି। ତେଣୁ ତାଙ୍କର କମ୍ପିତ ହାତରୁ ସେ ଫଟୋଟି ତଳେ ଖସି ପଡ଼ିଲା। ଯେତେବେଳେ ଅତୀତରେ ଘଟି ଯାଇଥିବା ଘଟଣାବଳୀକୁ ସେ ମନେ ପକାଉଛନ୍ତି, ହଠାତ୍ ତାଙ୍କର ସ୍ମୃତି ରୋମନ୍ଥନ ହେଇ ଉଠିଛି। ପୁରୁଣା ଦିନର କଥା ତାଙ୍କୁ କ'ଣ କରିଛି? ଆଉ ଥରେ ସତେଜ କରି ପକେଇଛି। ସେ ପୁଅର କଥାକୁ ମନେ ପକାଉଛନ୍ତି। ଯେତେ ହେଲେ ବାପା ନା, ଯାହା ବି ହଉ, ଯାହା ବି ଘଟଣା ଘଟିଯାଉ, ସେ ନ୍ୟାୟ ହଉ ବା ଅନ୍ୟାୟ ହଉ, ନିଜ ପୁତ୍ର ପାଇଁ ନିଜର ହୃଦୟ ଭିତରେ ସାମାନ୍ୟ ହଉ ପଛେ କୋହ ତ ଉଠିବା ସ୍ୱାଭାବିକ କଥା ନା? ସେଇଆ ହିଁ ହେଇଛି ଆଜି ରାୟ ବାହାଦୁରଙ୍କର ହୃଦୟ ଭିତରେ। ଫଟୋଟି ତାଙ୍କର ହାତରୁ ହଠାତ୍ ତଳକୁ ଖସି ପଡ଼ିଛି। ତେବେ ଯେତେବେଳେ ଖସି ପଡ଼ିଛି, ଗାଳ୍ପିକ ତାପରେ କ'ଣ ସୂଚନା ଦେଉଛନ୍ତି, ଆମେ ପିଲାମାନେ ପରବର୍ତ୍ତୀ ଭାଗରେ ପଢ଼ିବା। ତେବେ ପିଲାମାନେ, ଏଇଠି ଏ ଭାଗର ପାଠ୍ୟକ୍ରମକୁ ଆମେ ପରିସମାପ୍ତି କରିବା। ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେ ଗୋଟିଏ ଅନୁରୋଧ କରିଯାଉଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼େଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ, ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଅଥଚ ଏ ସମ୍ପର୍କରେ ସୂଚନା ଜାଣିପାରୁନାହାନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।